108ତମ ଜନ୍ମଦିବସ ପାଳିତ। ଖଲିକୋଟରେ ଆଜି ପଞ୍ଚାୟତରାଜ ଦିବସ ଜୋରସୋରରେ ପାଳିତ ହୋଇଛି। ଆଜି ସକାଳ 11 ଘଟିକା ସମୟରେ ଖଲିକୋଟସ୍ଥିତ ଡାକବଙ୍ଗଳାଠାରୁ ଶୋଭାଯାତ୍ରା ବାହାରି 1 ନମ୍ବର ୱାର୍ଡର ନିର୍ମଳଝର ଛକଠାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ମୁଖ୍ୟ ଅତିଥି ସାଂସଦ ପ୍ରମିଳା ବିଷୋୟୀ ଉନ୍ମୋଚିତ କରିଥିଲେ। ମୁଖ୍ୟ ବକ୍ତା ଭାବେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିପ୍ରୟ ଚରଣ ସାହୁ ଭାଷଣରେ ବିଜୁବାବୁ ପଦ୍ମଶ୍ରୀ ପୁରସ୍କାର ପାଇବା ହକଦାର ସେ ବିଷୟରେ କହିଥିଲେ। ତା ସଙ୍ଗେ ସଙ୍ଗେ ଖଲିକୋଟ ଏମ୍ଏଲ୍ଏ ସୂର୍ଯ୍ୟମଣି ବୈଦ୍ୟ ଭାଷଣରେ ବିଜୁବାବୁ ଓଡ଼ିଆ ଜାତିର ପ୍ରବାଦ ପୁରୁଷ ବୋଲି ଅଭିହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ନଗରପାଳ ରାମମୋହନ ପଣ୍ଡା, ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା, ଏନ୍ଏସି ଅଧ୍ୟକ୍ଷ ନିରଞ୍ଜନ ବେହେରା, ଉପାଧ୍ୟକ୍ଷ ଲିଲି ସାହୁ, ଦୟାନିଧି ସାହୁ, ରତ୍ନାକର ସାହୁ, ପ୍ରମିଳା ସଭାନେତ୍ରୀ ମିତାଞ୍ଜଳି ମିଶ୍ର, ନୀଳା ପଣ୍ଡା, ଭିକାରୀ ପାଣ୍ଡି, ସମସ୍ତ ୱାର୍ଡ ମେମ୍ବର ଏବଂ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ଥିଲେ। ଖଲିକୋଟରୁ ଦିଲୀପ ସାହୁଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।
କରିବା।